Friends, good morning. ଚାଲନ୍ତୁ, ଆଜି ବେଙ୍ଗଲୋରରେ ଜିଗିନିର ମାଛ ହାଟ ବୁଲିବା ପାଇଁ ଯିବା। ତାପରେ ମାଛ ଆଣିକି ରୋଷେଇ କରିବା।
630, 620।
बांगड़ा वाला अच्छा है, गोल्डन आना, वही वाला। हाँ, पूरा स्कैन करो। वो पेट में क्या है ना, स्कैन करना।
ಬಂದೆ ಬಂದೆ ಅಣ್ಣ, ಗಿರಿ ಅಣ್ಣ.
ಮಜಾ ಮಾಡ್ಕೊಂಡು ಬರ್ತಾರೆ.
ಸರಿ ಸರಿ, ಯಾರು?
ಅಲ್ಲೊಂದು ಕಾಳು ನನ್ನ ಮಗ ಇದ್ದಾನೆ.
ଦେଖନ୍ତୁ, ଆମ ବାବୁ ରାଗିଛନ୍ତି, ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବ।
ବାବୁ, ରାଗି କୁଆଡ଼େ ଯାଉଛୁ? ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ବା ଦୋକାନ ବନ୍ଦ, ଦେଖୁନ ଏଠି। ହଉ ହଉ, ଚାଲ ଚାଲ, ସେ ହୋଟେଲକୁ ନେଇ ତ ଚାଲ ଚାଲ। ଆଉ ଯାଉଛି ବା, ଚାଲ ଚାଲ ଚାଲ। ହୁଁ, ଆଇସ୍କ୍ରିମ୍ ଆଣ।
ଚକୋଲେଟ୍। ଚକୋଲେଟ୍।
ଦେଖନ୍ତୁ, ଆଇସ୍କ୍ରିମ୍ ଦରକାର ଥିଲା, ହୋଟେଲ ନେଇକି ଆସିଲି, ଆଇସ୍କ୍ରିମ୍ ଦେଲି।
ସୋ ଗାଇସ୍, ଆଇସ୍କ୍ରିମ୍ ବଢ଼ିଆ ହେଇଛି। ମାମା ହୋଟେଲ କିଣିଦେଲେ ଚକୋଲେଟ୍ର। ଆମର ମାଛ ନିଆ ହେଇଗଲା ଆଉ ଆଠରେ ବୁଲିଆ ହେଇଗଲା। ଏନା ଯିବା ଘରକୁ।
ଓଡ଼ିଆ ଆସୁନି।
ବନ୍ଦ କର ରେ।
ମାର୍କେଟ ଯାଇଥିଲି, ମାଛ ନେଇକି ଆସିଲି। ପୁଅ ବହୁତ ବଦମାସ କଲା, ରାଗିଥିଲା, ମୋର ଆଇସ୍କ୍ରିମ୍ ଦରକାର, ଆଇସ୍କ୍ରିମ୍ ଦରକାର। ସେଠି କେଉଁଠି ବି ଆଇସ୍କ୍ରିମ୍ ମିଳିଲାନି। ପୁଣି ତାକୁ ହୋଟେଲ ନେଲି, ଆଇସ୍କ୍ରିମ୍ ଖୁଏଇଲି, ମାଛ ନେଇକି ଆସିଲି। ଚାଲନ୍ତୁ, ମାଛ ରୋଷେଇ କରିବା।
ଚାଲନ୍ତୁ, ଆଜି ପବତା ମାଛ ଆଳୁ ତରକାରୀ ବନେଇବା। ଆଗେ ଆମେ ହଳଦୀ ପକାଇବା, ତାପରେ 1 ଟି ସ୍ପୁନ୍ ଲୁଣ ପକାଇବା। ହଳଦୀ ଲୁଣ ପକାଇକି ମିକ୍ସ କରିବା। ଦେଖନ୍ତୁ, ଭଜା ମାଛ ହେଇସାରିଲାଣି।
ଆଉ ଦେଖ, ଆଳୁକୁ ବି ଭାଜିକି ରଖି ସାରିଛୁ। ଚାଲନ୍ତୁ ଏବେ ମାଛ ତରକାରୀ ପ୍ରସ୍ତୁତ କରିବା। କଡ଼ା ଗରମ ହେଇସାରିଛି, ତେଲ ପକାଇ ସାରିଛି। ଚାଲନ୍ତୁ ପଞ୍ଚଫୁଟଣ ପକାଇବା। ଦୁଇଟି ତେଜପତ୍ର ପକାଇବା। ଟିକେ ମିକ୍ସ କରିନେବା। କାଟିକି ରଖିଥିବା ପିଆଜ ପକାଇବା। ଟିକେ ମିକ୍ସ କରିନେବା। ଦୁଇଟି କଞ୍ଚା ଲଙ୍କା ପକାଇବା। ଦେଖନ୍ତୁ, ପିଆଜ ହେଇଗଲା। ଅଦା ରସୁଣ ପେଷ୍ଟ ପକାଇବା। ଟିକେ ମିକ୍ସ କରିନେବା। କାଟିକି ରଖିଥିବା ଟମାଟୋ ପକାଇବା। ଟିକେ ମିକ୍ସ କରିନେବା। ଚାଲନ୍ତୁ ଲଙ୍କା ପାଉଡ଼ର ପକାଇବା ଆଉ ଅଳ୍ପ ଚିକେନ୍ ମସଲା ପକାଇବା। ଟିକେ ମିକ୍ସ କରିନେବା। ଦେଖନ୍ତୁ, ମସଲା ହେଇଗଲା। ଚାଲନ୍ତୁ ଆଳୁ ପକାଇବା। ଚାଲନ୍ତୁ ମିକ୍ସ କରିବା। ଦେଖନ୍ତୁ, ଆଳୁ ମସଲା ସାଙ୍ଗରେ କଷି ହେଇସାରିଲାଣି। ଚାଲନ୍ତୁ ଗରମ ପାଣି ପକାଇବା। ହେଇଗଲାଣି। ଚାଲନ୍ତୁ ମାଛ ପକାଇବା। ଏ ପବତା ମାଛ ବହୁତ ଟେଷ୍ଟି, ବହୁତ ଭଲ ଲାଗେ ଖାଇବାରେ। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ। ଏଇଟା ବହୁତ ଟେଷ୍ଟି, ଆମକୁ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଘରେ ଗୋଟେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଅଛି। ଦେଖନ୍ତୁ, ପବତା ଆଳୁ ମାଛ ତରକାରୀ ରେଡ଼ି ହେଇଗଲାଣି। ଏଇଟା ବହୁତ ଟେଷ୍ଟି। ଆପଣମାନେ ବି ଗୋଟେ ଥର ଟ୍ରାଏ କରନ୍ତୁ। ଆମକୁ ତ ବହୁତ ଭଲ ଲାଗିଲା। ଆଉ ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଆମକୁ ସବସ୍କ୍ରାଇବ୍ କରିବେ ତ ଆମର ଫାର୍ଷ୍ଟ ଫାର୍ଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। Bye friends, thank you for watching our video.